ପିଏମ୍ କିଷାନର 12ତମ କିସ୍ତିର ଟଙ୍କା କେବେ ମିଳିବ? ଆପଣମାନେ ବି ଜାଣିବା ପାଇଁ ଚାହୁଁଥିବେ କି ପ୍ରକୃତରେ 12ତମ କିସ୍ତିର ଟଙ୍କା ମିଳିବା ନେଇକି ବହୁତ ଦିନରୁ ସୂଚନା ଆସୁଛି, ଏଯାଏଁ କୌଣସି ବି ଚାଷୀ ଭାଇଙ୍କୁ ମିଳିନି, ପ୍ରକୃତରେ କେବେ ମିଳିବ? ତେବେ ଚାଲନ୍ତୁ ଏ ଭିଡ଼ିଓରେ ଆଗକୁ ଆମେ ଡିଟେଲ୍ସ କଥା ହେବା। ଆଉ ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଏଇଭଳି ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ସବୁବେଳେ ଆମ ଚ୍ୟାନେଲରୁ ପାଇପାରିବେ। ଆଉ ହଁ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଡିସ୍କ୍ରିପ୍ସନରେ ରହିଛି, ସମସ୍ତେ ଜଏନ୍ ହେଇଯାଆନ୍ତୁ। ଅନଲାଇନରେ ଘରେ ବସି ବସି ସହଜରେ ଦୁଇ ପଇସା ଆପଣମାନେ କମାଇ ପାରିବେ। ପିଏମ୍ କିଷାନର 12ତମ କିସ୍ତିର ଟଙ୍କା ପ୍ରକୃତରେ କେବେ ମିଳିବ? ଦେଖନ୍ତୁ, ବହୁତ ଦିନରୁ 12ତମ କିସ୍ତିର ଟଙ୍କା ମିଳିବା ନେଇକି ଖବର ଆସୁଛି। ଆପଣମାନେ ନିଶ୍ଚୟ ଶୁଣିଥିବେ, ସେପ୍ଟେମ୍ବର 1 ତାରିଖ ଯେଉଁ ନୂଆଖାଇ ଥିଲା, ବହୁତ ସାରା ଚ୍ୟାନେଲରେ ଅପଡେଟ୍ ଆସୁଥିଲା, ମୁଁ ବି ଅପଡେଟ୍ ଦେଇଥିଲି। ନୂଆଖାଇ ଅବସରରେ ଦୁଇଟି ଯୋଜନା, ଗୋଟେ କାଳିଆ ଯୋଜନା, ଗୋଟେ ପିଏମ୍ କିଷାନ ଯୋଜନା, ଦୁଇଟି ଯୋଜନାରୁ 2-2 ହଜାର କରିକି 4000 ଟଙ୍କା ଚାଷୀ ଭାଇମାନେ ପାଇବେ। କିନ୍ତୁ ଆମ ରାଜ୍ୟ ସରକାରଙ୍କ ପୂର୍ବ ଘୋଷଣା ମୁତାବକ କାଳିଆ ଯୋଜନା ଟଙ୍କା ତ ନୂଆଖାଇରେ ଚାଷୀ ଭାଇମାନଙ୍କୁ ମିଳିଯାଇଛି, ମାତ୍ର ସମ୍ପୂର୍ଣ୍ଣ ସେପ୍ଟେମ୍ବର ମାସ ଚାଲିଗଲା, ଆଜି ଅକ୍ଟୋବର 1 ତାରିଖ ହେଲାଣି, ଏଯାଏଁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିନାହିଁ। ତେବେ ପ୍ରକୃତରେ ପିଏମ୍ କିଷାନ ଯୋଜନା ଟଙ୍କା କେବେ ମିଳିବ? ତେବେ ଦେଖନ୍ତୁ, ଯଦି ଆପଣମାନେ ପୁରା ଫିକ୍ସ ଡେଟ୍ ବା ଏକୁରେଟ୍ ଡେଟ୍ ଚାହୁଁଛନ୍ତି କେତେ ତାରିଖ ମିଳିବ ବୋଲି, ଆପଣମାନଙ୍କୁ ଜଣାଇ ଦେଉଛି, ବର୍ତ୍ତମାନ ସମୟ ସୁଦ୍ଧା କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ପ୍ରକାରର ଅଫିସିଆଲ ଅପଡେଟ୍ ଆସିନି କି ପ୍ରକୃତରେ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା କେବେ ମିଳିବ ବୋଲି। କିନ୍ତୁ ଯଦି ଗଣମାଧ୍ୟମ ବା ବହୁତ ସାରା ଯେଉଁ ଚ୍ୟାନେଲ୍ ରହୁଛି ବା ଅଫିସରମାନଙ୍କୁ ବି ଯଦି ଆପଣମାନେ ଯାଇକି ପଚାରି ବୁଝନ୍ତି, ତାଙ୍କୁ ଯଦି ପଚାରିବା ପ୍ରାକ୍ଟିକାଲି ସେମାନେ କ'ଣ କହୁଛନ୍ତି ନା, ପୂର୍ବରୁ ଯେଉଁ 11ତମ କିସ୍ତିର ଟଙ୍କା ପ୍ରାୟତଃ ବହୁ ଜଣ ଚାଷୀଙ୍କୁ ମିଳିସାରିଛି ଆଉ ଆପଣମାନେ ବି ପାଇଥିବେ, ଯାହାକି ମେ 31 ତାରିଖରେ ସମସ୍ତଙ୍କୁ ଦିଆଯାଇଥିଲା। ତେଣୁ ପ୍ରତ୍ୟେକ 3 ମାସ ଅନ୍ତରରେ ଚାଷୀ ଭାଇମାନଙ୍କୁ ଟଙ୍କା ଦିଆଯାଇଥାଏ ଗୋଟେ ଗୋଟେ କିସ୍ତିର ଟଙ୍କା। ତେଣୁ ମେ 31 ପରେ 3 ମାସ ଯଦି ଦେଖିବା, ଜୁନ୍, ଜୁଲାଇ, ଅଗଷ୍ଟ, 3 ମାସ ଯେହେତୁ ଚାଲିଯାଉଛି, ସେପ୍ଟେମ୍ବର 1 ତାରିଖ ପାଖରୁ ହିଁ ଆସୁଥିଲା ଗଣମାଧ୍ୟମରେ ଖବର କି ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ ବୋଲି। ତେବେ ଯାହା ବି ହେଉ, ଇଭିନ୍ ଆପଣ ଯାଆନ୍ତୁ ଗୁଗୁଲରେ ଟିକେ ସର୍ଚ୍ଚ କରିଦିଅନ୍ତୁ, ସାଇଟ୍ରେ ଦେଖାଉଛି, ଦେଖନ୍ତୁ, PM Kisan 12th instalment date ଏତିକି ଲେଖିକି ସର୍ଚ୍ଚ କରନ୍ତୁ, ସେପ୍ଟେମ୍ବର 30 ଦେଖିବେ ଶୋ କରୁଛି। ତେଣୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ଗଣମାଧ୍ୟମରେ ଯାହା ଖବର ଆସୁଛି, ଗୁଗୁଲରୁ ଯାହା ବି ରିପୋର୍ଟ ଆସୁଛି, ତାକୁ ହିଁ ବେସ୍ କରିକି ବହୁତ ଭାଇମାନେ କ'ଣ କରୁଛନ୍ତି ନା ନିଜେ ନିଜେ ନିଜ ନିଜ ଚ୍ୟାନେଲରେ ଇନଫର୍ମେସନ୍ ଦେଉଛନ୍ତି। ତେବେ ଏଥିରେ କାହାରି ବି ଭୁଲ ନାହିଁ। ଗଣମାଧ୍ୟମରେ ଆମେ ସବୁବେଳେ ଆକ୍ଟିଭ୍ ରହୁଛୁ, ଯେତେବେଳେ ଯାହା ବି ଖବର ଆସୁଛୁ ବାସ୍ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛୁ। ତେଣୁ ଫିକ୍ସ ଡେଟ୍ କଥା ଜାଣନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ବି ସୂଚନା ଆସିନି। ଯେତେବେଳେ ବି କୌଣସି ପ୍ରକାରର ଫିକ୍ସ ଅପଡେଟ୍ ଆସିଯିବ, ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣାଇଦେବି। କିନ୍ତୁ ଏତିକି ଜାଣିକି ରଖିଥାନ୍ତୁ, ସେପ୍ଟେମ୍ବରରୁ ମିଳିବା ଟଙ୍କା ଆରମ୍ଭ ହେବା କଥା, ଯେହେତୁ ମିଳିନି ଏଯାଏଁ, କୌଣସି ବି ସମୟରେ ମିଳିପାରେ। ଆଉ ଗୋଟେ ବଡ଼ କଥା, ଏଇ ଦଶହରା ଅବସରରେ ସମ୍ପୂର୍ଣ୍ଣ ଦେଶବାସୀଙ୍କୁ ଦଶହରା ଅବସରରେ କେନ୍ଦ୍ର ସରକାର ଯେଉଁ ପିଏମ୍ କିଷାନ ଟଙ୍କା ଦେଇପାରନ୍ତି ବୋଲି ଯାହାକି ଏବେ ଏବେ ସୂଚନା ଆସୁଛି। ତେବେ ଆଜିଠାରୁ ତ ଷଷ୍ଠୀ ଆରମ୍ଭ ହେଲା, ଆଗକୁ ଦେଖିବା ଆଉ 3-4 ଦିନ ଭିତରେ ଯଦି ହୁଏ ତ ଦଶହରା ସୁଦ୍ଧା ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଦୁର୍ଗା ପୂଜା ଅବସରରେ ବି ଟଙ୍କା ଆସିଯାଇପାରେ। ତେବେ ଦେଖିବା ଆଗକୁ କ'ଣ ହେଉଛି। ଅଫିସିଆଲି ଅପଡେଟ୍ ଆସିଲେ ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ତା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଉ ହଁ, ଆମ ସାଙ୍ଗରେ ଯୋଡ଼ି ହୋଇ ରହିବା ପାଇଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଡିସ୍କ୍ରିପ୍ସନରେ ରହିଛି, ସମସ୍ତେ ଜଏନ୍ ହେଇଯାନ୍ତୁ।